ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ମୋର ଆଜିର ନୂଆ ବ୍ଲଗ୍କୁ। ତ ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଥିବେ, କାହିଁକିନା ମୁଁ ଭିଡ଼ିଓଟା ହିଁ ସେମିତିଆ ବନେଇଛି। ତ ଯେଉଁଟା ବି ଆପଣମାନେ ଦେଖିଛନ୍ତି, ପୁରା ଠିକ୍ ଦେଖିଛନ୍ତି। ଯେଉଁ ଭାଇମାନଙ୍କର କମେଣ୍ଟରେ ଗୋଟିଏ ଜଣେ ହିଁ ଜିତିପାରିବେ। ତ ଯାହାର କମେଣ୍ଟରେ ସବୁଠୁ ଅଧିକା ଲାଇକ୍ ଆସିବ, ତ ସିଏ ଭାଇ ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ମାଗଣା ଗୋଟେ ପାରା ମୁଁ ତାଙ୍କୁ ଦେବି। ତ କେମିତି ଜିତିବେ, ମାନେ କେଉଁ କମେଣ୍ଟ, କେଉଁଠି କମେଣ୍ଟ କରିବେ, କେମିତି ଜିତିବେ, ସେଇଟା ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଡିଟେଲରେ ପୁରା ଜଣାଉଛି। ଆଉ ଡେରି କରିନି, ଫଟାଫଟ ଯିବା ବ୍ଲଗ୍ ଆଡ଼କୁ। ପାଗ ଦେଖ, 3:30 ହେଇଛି, ପୁରା ମେଘ ଉଠେଇକି ହେଲାଣି। ଖରା ଏତେ ଜୋର ହେଉଥିଲା ଯେ ଆଜି ଆମେ ବାହାରକୁ ବାହାରି ପାରୁନଥିଲୁ। 3:30 ବେଳକୁ ପାଗ ଦେଖ, ପୁରା ମେଘୁଆ, ବର୍ଷା ବି ଟିକେ ଟିକେ ପକେଇଲାଣି। ଆଗ ପାରା ଫିଟେଇବା, ନହେଲେ ପାରା ଖାଇପାରିବେନି ଆଉ ଯେଉଁଭଳିଆ ବର୍ଷା ଆଇଲାଣି। ମୁଁ ଆଗ ଫଟାଫଟ ପାରାଙ୍କୁ ଫିଟାଏ। ଏ ପାରା ଛୁଆ ଭାଡ଼ିରେ ପଶୁନି, ଏ ବୁଲୁଛି ଏମିତି, ତାକୁ ହଇରାଣ କରୁଛି। ମାନେ ଭାଡ଼ିରେ ପୁରେଇବାକୁ ଗଲା ଆସି ଉଡ଼ିକି ପଳଉଛି କୁଆଡ଼େ, ହଇରାଣ କରୁଛି। ତ ମୁଁ ଆଗ ପାରା ଫଟାଫଟ ଫିଟେଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଡିଟେଲରେ ଜଣାଉଛି ତ କେମିତି ଆପଣମାନେ ଜିତିପାରିବେ ଗୋଟେ ପାରା। ତ ଦେଖିପାରୁଥିବେ, ସବୁ ପାରା ବାହାରେ ଫିଟିଗଲେ। ତ ତା ସାଙ୍ଗରେ ଦେଖନ୍ତୁ ଦେଉଳି କେତେଟା ବଇଛନ୍ତି ଏ ସବୁ ଯାକ ଭିତରେ, ଯେଉଁଗୁଡ଼ା ଦେଉଳି ଗୁରା। ଚାଲ। ତ ଗୋଟେ ପାରାର ଦେହ ଟିକେ ଖରାପ ହେଇଯାଇଛି, ଆଉ ମୋ କଣା ନର ଦେହ ଟିକେ ଖରାପ ହେଇଯାଇଛି। କୁଆଡ଼େ ଗଲା, କୁଆଡ଼େ ଗଲା କିରେ? କୁଆଡ଼େ ଗଲା ଭାଇ? ସେଠି ମାଟି ଯାଉଛି ସେପଟେ ପାଣି ତାମ୍ବି ପାଖରେ। ତାର ଟିକେ ଦେହ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି। ମୁଁ ତା ପାଟିଟା ଖୋଲିଲା ବେଳକୁ ତା ପାଟି ଭିତରେ ଟିକେ ନାଳ ଟାଇପ୍ର ହେଇଯାଇଛି, କ'ଣ ଲାଗିଛି। ତାର ସବୁ ସଫା କରିଦେବା, ତାକୁ ମେଡ଼ିସିନ ଟିକେ ଦେଇଦେବା, ଥଣ୍ଡା ମେଡ଼ିସିନ। ଶୁଖିଲା ଥଣ୍ଡା ହେଇଛି। ତ ପାରା ଟିକେ ବୁଲିଗଲା ପରେ ଆଗ ଖାଇବାକୁ ପକେଇଦେବା, ନହେଲେ ଯେଉଁଭଳିଆ ବର୍ଷା ହେଲେ ଆମ ପାରା ଖାଇପାରିବେନି। ମାଟିଟା ଯାହା ହଉ କାଲି ଘୋଡ଼ିଆ ହେଇନଥିଲା ବୋଲି ଆଜି ପୁରା ଶୁଖିକି ପୁରା ରେଡ଼ି ହେଇଗଲା। ମାଟିଟା ପୁରା ଶୁଖିଯାଇଛି, ପାରା ଆରାମସେ ତାକୁ ପୁରା ଖାଇପାରିବେ। ମାଟିଟା ପୁରା ଶୁଖିଯାଇଛି। ଆଉ ଦୀପୁ ନାଇ ଆଇଛି, ଦୀପୁ ନାଇ ତଳେ ରୁମ୍ରେ ଅଛି, ଶୋଇଛି। ପାରାଙ୍କ ପାଖେ ପକେଇଦେବା ଖାଇବାକୁ। ବର୍ଷା ଟିକେ ଟିକେ ପକେଇଲାଣି ଜୋର, କାଳେ ପକେଇଦେବ, ଖାଇବାକୁ ପକେଇଦେବା। ଆ ଆ ଆ ଆରାମ ଦେଖିପାରୁଥିବେ, ଖାଇବା ପକେଇଥିଲେ। ଆଉ କେତେଟା ଦେଉଳି ଦେଖନ୍ତୁ ଏଠି ବସିଛନ୍ତି। ଏଠି ତଳେ ଏଠି ବସିଛନ୍ତି ଚାରିଟା, ତଳେ ଚାରିଟା, ଏକାଥରେ ଆଉ ହୁଅନ୍ତି ଏକାଥରେ 20-25ଟା ଦେଉଳି ହୁଅନ୍ତି ଖାଇବାକୁ। ସବୁ ତାକ ଧାନ ଖାଇଦେଇ ପଳେଇବେ। ମୋ ପାରା କାମୁଡ଼ିବେ, ଇଏ ସବୁ ସାଇଡ଼୍ ହେଇଯିବେ, ସିଏ ସବୁ ଖାଇଦେଇକି ପଳେଇବେ। ତ ଆଉ ଡେରି କରିବାନି, ଟପିକ୍ ଉପରକୁ ଯିବା। ତ ୟା ପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି କରିବି କେବେ? ସଣ୍ଡେ ଦିନ। ଯେଉଁ ସଣ୍ଡେ ଦିନ ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ଆପଣମାନେ ସମସ୍ତେ ୱେଟ୍ କରି ରହିବେ। ସଣ୍ଡେ ଦିନ ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ଟାଇମ୍ ମୁଁ କହିଦେଉଛି, 5ଟାଠୁ 5:30 ଭିତରେ। 5ଟାଠୁ 5:30 ଭିତରେ ସଣ୍ଡେ ଦିନ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ, ବ୍ଲଗ୍ ଅପଲୋଡ଼ ହେବ, ବଡ଼ ଭିଡ଼ିଓ, ତ ସେଇ ଭିଡ଼ିଓରେ ସମସ୍ତେ କମେଣ୍ଟ କରିବେ। ଆଉ ଯାହା କମେଣ୍ଟରେ ସବୁଠୁ ଅଧିକା ଲାଇକ୍ ହେବ, ତାକୁ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ପାରା ମାଗଣା ତାକୁ ଦେବି। ଆଉ ଭଲ ପାରା ଦେବି। ଆପଣମାନେ ଭାବନ୍ତୁନି ଖରାପ ପାରା ଦେବି ବୋଲି, ସମ୍ପୂର୍ଣ୍ଣ ଭାବରେ ଗୋଟେ ଭଲ ପାରା ଦେବି। ତ ଏମିତି କରିବା, ନହେଲେ ଆଉ ଗୋଟେ ଟାଇପ୍ର କରିବା କଣ୍ଟେଷ୍ଟଟାକୁ, ନହେଲେ ଇନଷ୍ଟାଗ୍ରାମରେ କରିବା। ମୁଁ ଇନଷ୍ଟାଗ୍ରାମ ଆଇଡି ମୁଁ ଆପଣମାନଙ୍କୁ ଉପରେ ଦେଇଦେଉଛି, ଇନଷ୍ଟାଗ୍ରାମ ଆଇଡ଼ିକି ଯାଇକି ଫଲୋ କରିକି ରଖ। ଇନଷ୍ଟାଗ୍ରାମରେ ମୁଁ ନହେଲେ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ଇନଷ୍ଟାଗ୍ରାମରେ ଯାହାର କମେଣ୍ଟ, ୟୁଟ୍ୟୁବ୍ ଛାଡ଼, ୟୁଟ୍ୟୁବରେ କରିବାନି, ବ୍ଲଗ୍ରେ ଇନଷ୍ଟାଗ୍ରାମରେ କରିବା। ଇନଷ୍ଟାଗ୍ରାମରେ ମୁଁ ଗୋଟେ ରିଲ୍ ଅପଲୋଡ଼ କରିବି ସଣ୍ଡେ ଦିନ, ଏଇ ପାରାଙ୍କ ରିଲ୍ ଅପଲୋଡ଼ କରିବି ସଣ୍ଡେ ଦିନ। ସେଇ ରିଲ୍ରେ ଯାହାର ସବୁଠୁ ଅଧିକା କମେଣ୍ଟ ଥିବ, କମେଣ୍ଟ ମାନେ କମେଣ୍ଟ ଥିବ, ସରି କହୁଛି, କମେଣ୍ଟ ଥିବ, କମେଣ୍ଟରେ ଯାହାର ଅଧିକା ଲାଇକ୍ ଥିବ, ତ ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାଗଣା ପାରା ଦେବି। ଆଉ ଯାହାର କମେଣ୍ଟରେ ଲାଇକ୍ ଅଧିକା ଥିବ, ମୁଁ ତାକୁ ଆଗୁଆ ମୋ ଆଡ଼ୁଆ ମେସେଜ୍ କରିବି, DM କରିବି। ତ ଆପଣମାନେ ଯଦି ସେଇ କଣ୍ଟେଷ୍ଟରେ ଭାଗ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓକୁ ଫୁଲି ଦେଖିବେ ଆଉ ଭିଡ଼ିଓରେ କମେଣ୍ଟ କରିବେ। ଯାହାର ବି ଲାଇକ୍ ଅଧିକ ଥିବ, ମୁଁ ତାକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପାରା ମାଗଣା ଦେବି। ଆଉ ସମସ୍ତେ ଭାଗ ପାର୍ଟିସିପେଟ୍ କରିପାରିବେ। ଯେମିତିକି ଆମ ଗାଁ ପିଲା ବି କେତେ ଜଣ ପାରା ରଖିଛନ୍ତି, ସେମାନେ ବି ପାର୍ଟିସିପେଟ୍ କରିପାରିବେ, ସେମାନେ ଯଦି ମୋ ବ୍ଲଗ୍ ଦେଖୁଛନ୍ତି। ନହେଲେ ବାହାରୁ ବି ଯେଉଁମାନେ ପାର୍ଟିସିପେଟ୍ କରିବେ ଭଲ। କିନ୍ତୁ ଗୋଟିଏ ଅସୁବିଧା, ଆପଣମାନେ ଆସିକି ମୋଠୁ ପାରା ନେବାକୁ ପଡ଼ିବ। ନହେଲେ ଦେଖିବା, ନହେଲେ ବସ୍ରେ ପଠେଇ ହେବ ଯଦି ସେ ବ୍ୟବସ୍ଥା ବି କରିଦେବା, ବସ୍ରେ ପଠେଇଦେବା। ତ ପାରାମାନେ ଦେଖନ୍ତୁ ଖାଉଛନ୍ତି। ମୋ ହାତ କଣ ହେଇଗଲାଣି କ୍ୟାମେରା ଧରିକି, ମୁଁ ସେଥିପାଇଁ ଏପଟିଆ ବୁଲେଇଦେଲି। ତ ଦେଖିବା ସେଇଟା ଗୋଟେ କ'ଣ କରିବା। ଯଦି ବସ୍ରେ ପଠେଇ ହେବ ତ ପଠେଇବା, ନହେଲେ ଆସିକି ନେବେ, ନହେଲେ ଦେଖିବା କ'ଣ ଗୋଟେ କରିବା। ଆଉ କିନ୍ତୁ ପାରା କିନ୍ତୁ ପହଞ୍ଚିବ ଆପଣମାନଙ୍କ ପାଖରେ, ବ୍ୟସ୍ତ ହେବାର କିଛି ନାହିଁ। ଯାହା କମେଣ୍ଟ ଅଧିକା ଲାଇକ୍ ଥିବ, ତା ପାଖେ ପାରା ଯାଇକି ପହଞ୍ଚିବ। କିନ୍ତୁ ମୁଁ ଡିସାଇଡ଼୍ କରିନି ଠିକ୍ ସେ, ଏବେ ଭାବୁଛି ଇନଷ୍ଟାଗ୍ରାମରେ କରିବି ନା ୟୁଟ୍ୟୁବରେ କରିବି। କିନ୍ତୁ ସଣ୍ଡେ ଦିନ ସେ ବ୍ଲଗ୍ ଅପଲୋଡ଼ ହେବ। ସଣ୍ଡେ ଦିନ ମୁଁ ଏଇ ବ୍ଲଗ୍ରେ କନଫର୍ମ ହେଇଯାଉଛି ନା ଆମର ୟୁଟ୍ୟୁବରେ କରିବା, ୟୁଟ୍ୟୁବରେ କରିବା। ୟୁଟ୍ୟୁବରେ ଗୋଟେ ସର୍ଟ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ତା ଦେହରେ ଆପଣମାନେ କମେଣ୍ଟ କରିବେ। ସଣ୍ଡେ ଦିନ ହିଁ ଅପଲୋଡ଼ ହେବ, 5ଟାଠୁ 5:30 ଭିତରେ। ସଣ୍ଡେ ଦିନ ଲଙ୍ଗ୍ ଭିଡ଼ିଓ ଆସିବନି, ସଣ୍ଡେ ଦିନ ସର୍ଟ ଭିଡ଼ିଓ ଆସିବ 5ଟାଠୁ 5:30 ଭିତରେ। ଯେଉଁ ସର୍ଟ ଭିଡ଼ିଓ ଆସିବ, ତା ଦେହରେ କମେଣ୍ଟ ଯାହାର ଅଧିକା ଲାଇକ୍ ଥିବ, ୟୁଟ୍ୟୁବରେ କମେଣ୍ଟ ଯାହାର ଅଧିକା ଲାଇକ୍ ଥିବ, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପାରା ମାଗଣା ଦେବି। ତ ଫାଇନାଲ୍ ହେଇଗଲା। ଆଉ ଇନଷ୍ଟାଗ୍ରାମ, ୟୁଟ୍ୟୁବ ମାନେ କିଛି କନଫ୍ୟୁଜ୍ ହେବାର ନାହିଁ। ୟୁଟ୍ୟୁବରେ ହିଁ ମୁଁ କହିଦେଲି ଆଗୁଆ, ୟୁଟ୍ୟୁବରେ ହିଁ ଅପଲୋଡ଼ ହେବ ସର୍ଟ ଭିଡ଼ିଓ, ତାର ଦେହରେ ହିଁ ଆପଣମାନେ ପାଇପାରିବେ। ତ ପାରା ଦେଖନ୍ତୁ, ଏଠି ଅଧା ଧାନ ଖାଉଛନ୍ତି, ଅଧା ସେଠି ମାଟି। ସେ ମାଟି ଖାଇଥାନ୍ତେ ଆଉ କିଛି ସମୟ ବୁଲି ସାରିଲା ପରେ ମୁଁ ଧାନ ପକେଇଥିଲି, ସମସ୍ତେ ପରଫେକ୍ଟଲି ପୁରା ଧାନ ଖାଇଥାନ୍ତେ। କିନ୍ତୁ ମୁଁ ଆଗୁଆ ଧାନଟା ଯେଉଁ ପକେଇଥିଲି, ପାରା ଭଲସେ ବୁଲି ନଥିଲେ, ମାଟି ଖାଇନଥିଲେ, ସେଥିପାଇଁ ମାଟି ଖାଉଛନ୍ତି ଆଗ। ତ ୟା ଭିତରଟା ଟିକେ ଆଜି ଟିକେ ସଫା କରିବ। ଏ ଭିତରଟା ଆଜି ଟିକେ ସଫା ହବ, ଅଳିଆ ଅଳିଆ ଅସିଣା ହେଇ ପଡ଼ିଛି, ସଫା ହବ। ଆଉ ବାକି ଦେଖନ୍ତୁ, ମାଇ ବଇଛି ଅଣ୍ଡାରେ। ମୁଁ ଅଣ୍ଡା ଦେଖୁଥିଲି ଆଜି, ପୁରା ଶିରା ବୁଲିଗଲାଣି, ଛୁଆ ହବା ଉପରେ ହେଇଗଲାଣି। ପାଣି ଡବାଟା ବି ଆଜି ପାଣି ଚେଞ୍ଜ ହବ। ପର ଡେ ପ୍ରତିଦିନ ପାଣି ଚେଞ୍ଜ ହେଉଛି, କାହିଁକିନା ପାଣି ଅସିଣା ହେଉଛି ଯେହେତୁ ପାଣି ଚେଞ୍ଜ ହେଉଛି। ଆଉ ଯଦି ପାଣି ଚେଞ୍ଜ ନ ହବ, ସେ ଅସିଣା ପାଣି ପିଇକି ବି ଦେଖନ୍ତୁ, ଦେଖନ୍ତୁ ଦେଉଳି ଦେଖନ୍ତୁ କେମିତି ଆଉଛନ୍ତି ଖାଇବାକୁ। ଚାଲ। ଏ ଏକାଥରେ 20ଟା 25ଟା ଏକାଥରେ ଦେଉଳି ଆଉଛନ୍ତି। ସବୁ ଯାକ ଏଇ ଉପରେ ବଇଥିବେ ଆମ ଛାତ ଉପରେ। ଦେଖନ୍ତୁ, ମୁଁ ଗୋଟେ ବାଡ଼ିଟା ବାଡ଼ଉଛି, କେତେଟା ଦେଉଳି ଉଡ଼ିକି ଯିବେ ଦେଖାଉଛି, ଦେଖନ୍ତୁ। କିନ୍ତୁ ଗୋଟେ ବଇଥିଲା, ଆଉ ସବୁ ପଳେଇଲେ ବୋଧେ ଉଡ଼ିକି। ଯୋଉ ଉଡ଼େଇଦେଲି ପଳେଇଲେ। ତ ଡାଉଟ୍ କ୍ଲିଅର, ୟୁଟ୍ୟୁବରେ ହିଁ ଅପଲୋଡ଼ ହେବ ସଣ୍ଡେ ଦିନ 5ଟାରୁ 5:30 ଭିତରେ। ତ ଦେଖାହେବା ଆମେ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।